Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ମୋର ତ ଅଲରେଡ଼ି ସକାଳୁ ଗାଧୁଆ ପାଧୁଆ ସରିଲାଣି, କାହିଁକିନା ମୁଁ ଆଜି ଭୁବନ ଯିବି ବୋଲି ବାହାରିଥିଲି, ଦେଖିଲା ବେଳକୁ ଗାଡ଼ି ଷ୍ଟ୍ରାଇକ୍, ତ ସେଥିପାଇଁ ଗଲିନି ଆଉ। ତ ଆଜି ମୁଁ ଘରେ ରହିଗଲି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରୋଷେଇବାସ ବି ମୋର ସରିଯାଇଥିଲା, ତ ଖାଇକି ଯିବି ବୋଲି, ନେଇକି ଯିବି ବୋଲି ରୋଷେଇବାସ ବି ସରିଯାଇଥିଲା। ତ ଦେଖିଲା ବେଳକୁ ଗାଡ଼ି ଷ୍ଟ୍ରାଇକ୍। ସରିଲାଣି ତ ସବୁ କାମ, ସେଇ କାମ ଭିତରେ ମୁଁ ଆଉ ଭିଡ଼ିଓ ବି ବନେଇନି। ଗୋଟେ ପିଲା ନା କ'ଣ କରୁଛି ସକାଳୁ। ମିକି, ହାଇ କରିଦେ। ହ୍ୟାଲୋ। ହଁ, ଆପେ ମାନେ ବୁଝିପାରୁନି ଯେ ସେ ହ୍ୟାଲୋ ଫ୍ରେଣ୍ଡ କହୁଛି, ମାନେ ତା ପାଟିରେ ପଶୁନି ତ ସେଇଥିପାଇଁ ହାପେଣ୍ଟ କହିଦେଲୁ। ହ୍ୟାଲୋ ଫ୍ରେଣ୍ଡ କହିଦେ, ଅନେଇକି ଅନେଇକି କହ, ଠିଆ ହେଇକି। ମତେ କହିବେ ଏଇଟା ଗାଲେଇ ଛୁଆଟା। କହିଦେ, କହ ହ୍ୟାଲୋ ଫ୍ରେଣ୍ଡ। କହ ହ୍ୟାଲୋ ଫ୍ରେଣ୍ଡ। ଆପେ ଏଇଟା କଣ ବାନ୍ଧିଛୁ? ଏଇଟା କ'ଣ? ଏଇଟା କ'ଣ? କହୁଛି ରବର। ମାନେ ମୁଁ ବାନ୍ଧିଛି ଚୁଟି ତ ସେଥିପାଇଁ। ତାର ତ ଚୁଟି ନାହିଁ, ସେ ବାନ୍ଧିଛି ଏଇଟା। ତାର ତ ଚୁଟି ନାହିଁ। ନାହିଁ, ଦେଖିବା କୋଉଠି ଅଛି। ଏ ନାଇଁ ରେ, ନାଇଁ। ଅଇତ ଦେଖିବୁ କହିଲା, ଅଇତ ଦେଖିବୁ। ବଡ଼ ଟିକେ କହିବ, କହିବ ଆଉ ଦେଲୁ ଟିକେ ବାନ୍ଧି, ଚିଆ ମା ଦେଲୁ ଟିକେ ବାନ୍ଧି, ସେ ବାନ୍ଧିଦବ।
ଆଚ୍ଛା, ମାଉସୀ ଥୋଇଦେବ ଏଇନେ, ଭାତ ଖାଇବ।
ଯିବୁନି? ତମେ ନିଦ ଲାଗିଲାଣି।
ହଁ, ତା ନିଦ ମାଇଲାଣି ପୁରା, ଆସ।
ଯିବନି, ସେ ମୋ ପାଖରେ ଶୋଇବ।
ମୁଁ ଆଜି ଭାତ ଖାଇବି, ବସିବି କଣ?
ସେ ମୋ ପାଖରେ ଶୋଇବ। ଶୋଇବୁ ମୋ ପାଖରେ? ଶୋଇଲା।
ଶୋଇବ ପୁରା।
ସେ ଏଇଠି ଶୋଇବ। ନିଦ ଲାଗିଲାଣି କିନ୍ତୁ ଯାଉନି ସେ, କାହିଁକିନା ମୁଁ ଆଜି ଘରେ ଅଛି ବୋଲି। ମୁଁ ଯେଉଁଦିନ ଘରେ ରହିବି ତାର ପୁରା ଜୟ, ମାନେ ଏତେ ଖୁସି। ଶୋଇବ। ବାପା ପୁଅ ଯାଇଥିଲେ ମେଡ଼ିକାଲ। ଦେଖେଇଲ ପଣ୍ଡା ବାବୁକୁ? ପଣ୍ଡା ବାବୁ ଥିଲେ? ବାପା ମେଡ଼ିକାଲ ଯାଇଥିଲ?
ନାହିଁ, ତା ଜଇଁ ନାହିଁ।
ଡାକ୍ତର ପାଖକୁ ଯାଇଥିଲ? ଡାକ୍ତର ପାଖକୁ ଯାଇଥିଲ? ମନା କରୁଛୁ? ଔଷଧ
କରୁଛୁ?
ଔଷଧ ଆଣିଛ? ଔଷଧ ଆଣିଛ? ବାପାକୁ ପଚାରିଲୁ? ବାପା ପଚାରୁଛି, କହୁନ ତାକୁ ଟିକେ। ବାପା ଔଷଧ ଆଣିଛ? ପଚାରେ, ଆଉ ଥରେ ପଚାରେ, ଆଉ ଥରେ ପଚାରେ। ଏଟା ଗନ୍ଧରେ ଡାଲ, ଏଟା ଗନ୍ଧ। ମୁଁ ଯିବି ଟିକେ ବାପାଙ୍କ ପାଇଁ ଗରମ ପାଣି କରିକି ଆସିଥିବି, ତୁ ଟିକେ ଶୋଇଥିବୁ। ଶୋଇଥିବୁ ତ? ହଉ ହଉ, ଥା, ମୁଁ ଆସୁଛି। ହଉ। କେଉଁଟା? ଏଇଟା ଛାଡ଼ିବି? ହଁ ରେ, ତୁ ଘୋଡ଼େଇ ହେଇଥିବୁ ତ? ହଉ, ଘୋଡ଼େଇ ଥା। ହଁ, ମୁଁ ଏଇଠି ପକେଇଛି ଘରେ। ଏଇଠି ଗରମ ପାଣି ବସେଇଛି। ଗରମ ପାଣିଟା ମୁଁ ବସେଇ ଦେଇଛି, ଧୋଇ ଧୁଆ ହେବେ। ଜ୍ୱର ଜୋରସୋର ହେଇଛି ତ ଡକ୍ଟର କହିଲା କି ଗରମ ପାଣି ଗାଧୋଇବା ପାଇଁ, ସେଥିପାଇଁ ମୁଁ ଗରମ ପାଣି ବସେଇଛି। ଗରମ ପାଣି ବସେଇ ଦେଇଛି କାହିଁକିନା ବାପାଙ୍କୁ ଜ୍ୱର ବହୁତ ଜୋରସୋର, ମାନେ ଛାଡ଼ୁନି, ମାସେ 2 ମାସ ହେଇଯିବ। ତ ଏବେ ଯାଇଥିଲେ ମେଡ଼ିକାଲ, ଯାଇଥିଲେ 2-3 ଥର ମେଡ଼ିକାଲ, କିନ୍ତୁ ତଥାପି ଭଲ ହେଲାନି। ତ ମୁଁ ମିଟୁ ପଳେଇଛି, ସେଇଥିପାଇଁ ମୁଁ ଖୋଜୁଛି ସେ କେଉଁଠି ବସିଛି, ଦେଖା ହେଇଯାଉନି। ନା, ମାରିଦେବି ସିଧା ତତେ। ବଡ଼ଟା ମ। ହଁ ବା, କେଜାଣି ଦେଖୁନ। ମୋ ଖୁଡ଼ି, ବଡ଼ ମା ଆଉ ଲିପୁ ସବୁ ବସିଛନ୍ତି। ହାଇ କରୁନ।
ମୁଁ ହାଇ ସେନା।
ହାଇ କର। ଏଇଟା ଗୋଟେ ମୋର ପଛରେ ଦେଖନ୍ତୁ, ମୋର ସବୁଠୁ ବଡ଼ ଫ୍ୟାନ୍ ଛିଡ଼ା ହେଇଛନ୍ତି। ହାଇ କରୁନ, ହାଇ କର।
ଏ ହାଇ ଗଲା।
ସବୁଠୁ ବଡ଼ ଫ୍ୟାନ୍ ସେ ହେଠୁ ଦେଖିକି ପଳେଇ ଆସିଛି ମୋ ଭିଡ଼ିଓ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏରା ଆସିଥିଲେ, ଯେଉଁ ପାର୍ସଲ ନେଇକି ଆସିଥିଲେ ଆମର। ଦେଖନ୍ତୁ ଫ୍ରେଣ୍ଡ, ଧାନ ପଳେଇ ଆସିଲାଣି। ତ ଆଉ କିଛି ଦିନ ପରେ ବାଡ଼ା ହେବ, ଆଉ କିଛି ଦିନ ପରେ ବାଡ଼ା ହେବ, କଚଡ଼ା ବାଡ଼ା ହେବ। ତ ତାପରେ ଧାନ ବସା ହେବ। ଧାନ ବଡ଼ା ହେବ ଯେଉଁଦିନ ମୋତେ ବି ରହିବାକୁ ପଡ଼ିବ। ଧାନ ବସା ହେବ ଯେଉଁଦିନ ତ ମୁଁ ରହିବି ଅଲରେଡ଼ି 10-15 ଦିନ, କାହିଁକିନା ଧାନ ଧୁନି ବସେଇବାକୁ ଆମର କେହି ନାହାନ୍ତି ନା। ତ ମୁଁ, ମୋ ବାପା ବସେଇବୁ।
ଭାଉଜ ବାରିଆଡ଼େ ବୁଲୁଛନ୍ତି। ଭାଉଜ ବାରିଆଡ଼େ ବୁଲି ଆମର ଦେଖନ୍ତୁ ପନିପରିବା କେତେ ବଡ଼ ବଡ଼ ଗଛ ହେଇଗଲାଣି, ବହୁତ ବଡ଼ ବଡ଼ ଗଛ ହେଲାଣି। ପିଆଜ ଗୋଟେ ହୁଇସିଲ୍ ବଜେଇଦେବା। ଏଇଥିରେ କ'ଣ ଗୋଟେ ବାଜେନି, ଦେଖିବେ ବାଜିବ ଏବେ। ଭାଉଜ ଆମର ଗପୁଛନ୍ତି ଫୋନ୍ରେ, ବୁଲି ବୁଲିକା ଗପୁଛନ୍ତି, ଘର ଜାଗା ମିଳୁନି। ହ୍ୟାଲୋ, କ'ଣ ବାଜୁ? ଏଇଟା ବାଜିବ। ପାଟି କ'ଣ ହେଇଯାଉଛି ଲୋ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଗଛ ଗୁରା ସବୁ ବଡ଼ ବଡ଼ ହେଇଗଲାଣି ଆମର ପରିବା ଗଛ। ଆଉ ଆମର ଆଳୁ ଗଛ ଲଗା ହେଇଛି, ଖୋଳିବୁ। ତ ଭାଉଜଙ୍କର ଗପୁଛନ୍ତି, ମୁଁ ମୋର ବୁଲୁଛି। ଆଉ ଅଧାରୁ ଶୋଇବା ଅଧାରୁ ଉଠିକି ଆସିକି ଆମ ମିଟୁ ପଳେଇଛି ନା, ତ ଟେନସନ୍ରେ ସେ 2-3 ଦିନ ଏନେ ସେ ରହିବ ବାହାରେ, ତାକୁ ଅଟୋମେଟିକ୍ ଭୋକ ଲାଗିଲେ ସେ ଅଟୋମେଟିକ୍ ଆସିବ।
ଏ ଭେଣ୍ଡି ଗଛ ଦେଖିବା କହିଲ, ଏଇ ବାଇଗଣ ଗଛ ଯେବେ ଲଗାଲା ଭେଣ୍ଡି ଗଛ।
ପୋଇ ଗଛ, ପୋଇ ଗଛ ଏରା ଉଠିଲାଣି ନା, ଦେଖ ଏରା ଉଠିଲାଣି ପୋଇ ଗଛ। ଓହ୍ଲେଇବୁନି କି ତୁ? ଓହ୍ଲେଇବୁନି କି? ମୋ ଅଣ୍ଟା କାଟିଲାଣି। ଓ ମୋ ଅଣ୍ଟା କାଟିଲାଣି, ସଇଲା। ଓହୋ, ନେଲେ ମୋ ପ୍ୟାଣ୍ଟଟା ରଖିଦେବୁ, ନେ କାନ୍ଧରେ ଏଇଟା ନେ, ଚାଲ ମୁଁ ଥୋଇଦେବି। ଦିଅ। ଆସିଗଲେ ବାରିଘର, ବାରିଘର ପଳେଇ ଆସିଲେ।
ଦାନ୍ତ ଦେଖିବାକୁ।
ତମର କ'ଣ ଅଦିନଟାରେ ଅବେଳାଟାରେ? ହଁ, ଲାଇଟ୍ ଜଳୁଛି, ମୋବାଇଲ ଟର୍ଚ ଜଳୁଛି। ନମକ ତୁ ଯା, ଲାଇଟ୍ ଧରି ପଳେଇ, ଧରି ପଳେଇ। ହେଲା ମାଲା, ଆମ ହିରୋ ଦିଟା ପଳେଇ ଆସିଲେଣି।
ଫୋନ କରିଥିଲେ ଆଉ।
ଆରେ ଆରେ, ନା ଆମର ପଳେଇ ଆସିଲେ। ଇସ୍।
ହଉ ହଉ।
କଣ ଅବେଳାଟାରେ?
କଣ କରୁ?
ମୋ ନନା ମତେ 100 ଟଙ୍କା ଦେଇ ଠକି ଦଉଛନ୍ତି।
ସେତିକି ବଉଳ ବେଳେ ବା ଭୁବନ ବହେଦର ଯାଉଛି, ମୁଁ ଭେଟ ପାଏନି। ତାପରେ ଟୋକା ସବୁ ନା କଣ, ମୁଁ କଣ କହିବି?
ଠକି ଦଉଛନ୍ତି ମତେ 100 ଟଙ୍କା ଦେଇକି ମୋ ନନା।
ତୋ ଦେଇ ନେଲା 1000, କଣ କରିବି ମୁଁ ଜାଣିଛି। କଣ ମୋତେ 1000 ଟଙ୍କା ଦିଅ ନେଲା।
ମାନେ ମୋ ଦେଇ 1000, ମତେ 100 ଟଙ୍କା ଠକି ଦଉଛି, ଜାଣିଲ ନନା? ଏଇଟା ଠିକ୍ କରୁନ। ଆଉ 200 ଟଙ୍କା ଦେଲେ ହବନି?
ହୁଁ।
ମାନେ ଆଉ 200 ଟଙ୍କା ଦିଅ, 100 ଟଙ୍କା ନେଇକି।
ନେବୁ 200?
ଦଉନା।
ଏଇଟା।
ଏଇଟା 100 ଟଙ୍କା ଠକି ଦଉଛ।
ଏଟା ଦେଇଦେ, 200 ଟଙ୍କା ନେବୁ।
ହଁ, ଦଉନାହାନ୍ତି ନା, ଆଗ 100 ଟଙ୍କାଟା ଦିଅ ମୋ ହାତକୁ।
ହୁଁ, ତୋର ଘର ଉଡ଼ିଯିବ। ଶାଳୀ ପ୍ରେମଟା ଆମକୁ କଣ ମିଠା କି?
ମାନେ 200 ଟଙ୍କା, ସେଇ 100 ଟଙ୍କା ଦଉନ। ଦିଅ।
ଘର ବୁଡ଼ିଯିବ।
ଖାଲି ବୁଡ଼ି ଯାଉଛି। ଥାଉ, ନିଅ ତମର 100 ଟଙ୍କା, ମୋତେ ଦିଅ ଦିଅ।
ମିଠା ନୁହେଁ।
ମନରେ ଅଛି। ହଁ?
ତୋର ବଢିଲା 100 ବା।
ହଁ। ଆଉ ଶୋଇ ଶୋଇକା ଘରେ 200 ଟଙ୍କା ରୋଜଗାର
ମୋ ପୁଅ ମୁଣ୍ଡ ଯାହା ତୋ ମୁଣ୍ଡ ସେଇଆ। ତୁ ମୋ ଝିଅଟେ।
ଆଚ୍ଛା।
ମୁଁ ତମମାନଙ୍କୁ କହ, କୋଉଦିନ ତମ ସାଙ୍ଗରେ କୋଉଦିନ ଗେଲ କଥା ବେଲା କହ। ବାଇଆଣୀ ହଉ କି ତୁ ହଉ କି ତ ଦେଇ ସବୁବେଳେ କହିବ ଆମ ଝିଅ ପାଖକୁ। ମୁଁ ଆଉ କ'ଣ କରିବି? ହେଟା ମୋର କିଏ ସାନ ଭଉଣୀ, ମୋ ଛୁଆ। ଆମର ଏମିତି ନାହିଁ।
ଘରେ ଶୋଇ ଶୋଇକା 200 ଟଙ୍କା ରୋଜଗାର ହେଇଗଲା ଆଉ ଭୁବନ ନ ଯାଇକି ରହୁନ ଆଜି ନନା।
ହୁଁ।
କ'ଣ ପାଇଁ?
ଆଉ ଝିଅ, ତୁ କ'ଣ ବୁଝିବୁ?
କାମ।
ଧାନ ଗୁଡ଼ା ଗଦା ହେଇଛି ବିଲ, ଏଇ ଯୋଉ ବାରିରେ, ବିଲରେ ବି, ଆର ବାରି, ଗାଁରେ, ଏଠି ବିଲରେ ସବୁ।
ଓହୋ।